ଟାଙ୍ଗୀର ଗର୍ବ ଗୌରମୋହନଙ୍କୁ ଶ୍ରଦ୍ଧାଞ୍ଜଳି। ଚାକିରି କାଳରେ ପ୍ରଶାସନିକ ଅଧିକାରୀ ଭାବେ ଯେତିକି ଜଣାଶୁଣା, ତାଠୁ ବେଶୀ ଜଣାଶୁଣା ପ୍ରବାଦ ପୁରୁଷ ବିଜୁବାବୁଙ୍କ ବ୍ୟକ୍ତିଗତ ସଚିବ ଭାବେ। ଅବସର ପରେ ପ୍ରଚ୍ଛଦପଟ ରାଜନୀତି ପାଇଁ ଯେତିକି ଚର୍ଚ୍ଚିତ ଥିଲେ, ତାଠୁ ବଳିଯାଇଥିଲା ଲେଖନୀ ଚାଳନା। ନିର୍ଭୀକ, ନିରପେକ୍ଷ ଓ ଶାଣିତ ଲେଖା ସ୍ଥାନ ପାଇଥିଲା ଓଡ଼ିଶାର ପ୍ରାୟ ସମସ୍ତ ଖବରକାଗଜରେ। ଟାଙ୍ଗୀ ମାଉସୀ ଓ ଗୌରବ ଚନ୍ଦ୍ରିକା ପୁସ୍ତକ ରଚନା କରି ନିଜର ନାମକୁ ସାବ୍ୟସ୍ତ କରିଥିଲେ ଟାଙ୍ଗୀ ଅଞ୍ଚଳର ଗୌରବ ଗୌରମୋହନ। 86 ବର୍ଷୀୟ ଏହି ମହାନାୟକଙ୍କ ଦ୍ୱାଦଶ ଅବସରରେ ମଙ୍ଗଳବାର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଦେଇଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତି। ଟାଙ୍ଗୀସ୍ଥିତ ବାସଭବନରେ ଆୟୋଜିତ ଉତ୍ସବରେ ବିଧାୟକ ଅମର ପ୍ରସାଦ ଶତପଥୀ, ପ୍ରଶାନ୍ତ ବେହେରା, ପ୍ରାକ୍ତନ ବିଧାୟକ ଧର୍ମାନନ୍ଦ ବେହେରା, ଚର୍ଚ୍ଚିତ ନେତା ବିଜୟ ମହାପାତ୍ର, ଲୋକସେବକ ମଣ୍ଡଳ ରାଷ୍ଟ୍ରୀୟ ସମ୍ପାଦକ ତଥା ଅଙ୍ଗଦାନ କାର୍ଯ୍ୟକ୍ରମର ମୁଖ୍ୟ ପୁରୋଧା ଡକ୍ଟର ପ୍ରଭାସ କୁମାର ଆଚାର୍ଯ୍ୟ ଓ ଡ୍ରିମ୍ସ ଅଧ୍ୟକ୍ଷ ଡକ୍ଟର ପ୍ରମୋଦ ଚନ୍ଦ୍ର ରଥଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା ପୂର୍ବକ ଗୌରମୋହନଙ୍କ ସ୍ମୃତିଚାରଣ କରିଥିଲେ। ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରକାଶିତ ପୁସ୍ତକ ଗୌରବମୟ ଗୌରମୋହନ ଅତିଥିମାନଙ୍କୁ ବଣ୍ଟନ କରାଯାଇଥିଲା।
ତାଙ୍କ କଥାକୁ ସେ ଗୁରୁତ୍ୱର ସହ ଶୁଣିଲେ। ତାଙ୍କର ଆବଶ୍ୟକତାକୁ ଆମେ ଅନୁଭବ କରୁଛୁ ଯେ କୋଉଭଳି ଭାବରେ ସମସ୍ତଙ୍କୁ ବାନ୍ଧି ରଖି, ବିଶେଷ କରି ସେତେବେଳେ ଯେଉଁ ଯୁବପିଢ଼ିର ନେତାମାନେ ଆସିଥିଲେ, ତାଙ୍କର ସେ ମୁରବୀ ଥିଲେ।
50 ବର୍ଷ 1971 ମସିହାର ସମ୍ପର୍କ। ଆଜି ବି ମାନେ ସେ ନାହାନ୍ତି, ତା ଦେହାନ୍ତରେ ଆମେ ଭୁଲି ପାରୁନୁ। ସେ ପ୍ରକୃତରେ ନାହାନ୍ତି, ଏକଥା ମୁଁ ଅନୁଭବ କରିପାରୁନି। ଯେତେବେଳେ କିଛି ସମସ୍ୟା ଆସୁଥିଲା, ଯଦି ଗୌରବଙ୍କୁ କାନକୁ ଯାଉଥିଲା, ସମାଧାନ ବାଟ ସେ ଇମିଡ଼ିଏଟ୍ ବାହାର କରିଦେଉଥିଲେ। ରାତି 12ଟା, 2ଟା, 3ଟାରେ ଫୋନ୍ କଲେ ମଧ୍ୟ, ଯେତେବେଳେ ସରକାରୀ କାର୍ଯ୍ୟାଳୟରେ ଥିଲେ, ଅଫିସରେ ଥିବେ, ରେସ୍ରେ ଶୁଣୁଥିଲେ, କଥା ବୁଝୁଥିଲେ। ଆମେ ତାଙ୍କୁ ଆମର ମୁରବୀ ଭଳି ଧରି ନେଇଥିଲୁ। ଏବଂ ତାଙ୍କ ଯେତେବେଳେ ବିଜୁ ଜନତା ଦଳ ପ୍ରଥମ ତିଆରି ହେଲା, ସେ ତାଙ୍କରି ଘରୁ, ଚୌଦ୍ୱାର ରାଜ୍ୟର କ'ଣ ହେଇଥିଲା, ବଟ୍ ଇଏ ନିର୍ବାଚନ ମଣ୍ଡଳ ତାଙ୍କରି ଘରେ ଆରମ୍ଭ ହେଇଥିଲା ବିଜୁ ଜନତା କାର୍ଯ୍ୟାଳୟ। ତାଙ୍କର ପ୍ରେରଣା, ତାଙ୍କର ସହଯୋଗ କେବେ ଭୁଲି ହେବ ନାହିଁ।
ତାଙ୍କୁ ଚାଣକ୍ୟ ବୋଲି କୁହାଯାଏ, ବହୁତ ବୁଦ୍ଧି ଥିଲା, କ'ଣ ଜାଣିଛନ୍ତି ସେ ବିଷୟରେ?
ନାଇଁ, ଏଠି ଏ ନିର୍ବାଚନ ମଣ୍ଡଳୀରେ କି ସାରା ଓଡ଼ିଶାରେ ବହୁ ନେତୃତ୍ୱ ତାଙ୍କ କତିକି ପରାମର୍ଶ ପାଇଁ ଆସନ୍ତି, ପରାମର୍ଶ ନିଅନ୍ତି, ତାଙ୍କ ପରାମର୍ଶରେ କାର୍ଯ୍ୟ କରନ୍ତି। ଖାଲି ଏଠି ନୁହେଁ, ଆପଣ କେନ୍ଦ୍ରାପଡ଼ା କହିବେ, ଏପଟେ ସୁନ୍ଦରଗଡ଼ ଟାଇପ୍ କହିବେ କି କଟକ ଜିଲ୍ଲାର ବହୁ ନେତୃତ୍ୱ, ସାରା ରାଜ୍ୟର ବହୁ ନେତୃତ୍ୱ ତାଙ୍କ ଘରେ ଯାଆନ୍ତି, ବସନ୍ତି, ଉଠନ୍ତି, ସବୁ କରନ୍ତି। ମୁଁ ସତସ୍ତରୁ ଦେଖି ଆସିଛି, ଆଜି ନୁହେଁ। ସତ ଯେତେବେଳେ ରାଜୁ MLA ହେଲେ, ସେ ତାଙ୍କରି ଘରେ ବସାଟା ହେଉଥିଲା। ଆଉ କିନ୍ତୁ ଆଜି ସେ ନାହାନ୍ତି। ଏ ଦୁଃଖ ଆମେ ଆମ ମୁରବୀକୁ ହରାଇଛୁ। ସେ ପରିବାରକୁ ଯେ ଦୁଃଖ ଆସିଛି, ସେ ଦୁଃଖକୁ ସାମ୍ନା କରିବା ପାଇଁକା, ସହିବା ପାଇଁକା ଜଗନ୍ନାଥ ସେ ପରିବାରକୁ ଶକ୍ତି ଦିଅନ୍ତୁ।
କଟକ ଟାଙ୍ଗୀରୁ ଡମ୍ବୁରୁଧର ବେହେରାଙ୍କ ରିପୋର୍ଟ, ପେଟ୍ରୋ ଟିଭି ଓଡ଼ିଶା।